ଶୁଣନ୍ତୁ, ଯେତେବେଳେ ଯିଏ ସରକାରରେ ରହିଲେ, ଆମେ ବିଗତ ଏଠି ତ ବିଜୁ ଜନତା ଦଳ ସରକାର ଥିଲେ ବା କେନ୍ଦ୍ର ସରକାର ହୁଅନ୍ତୁ, ସାମ୍ବାଦିକମାନଙ୍କ ପ୍ରତି ଗତ 15-20 ବର୍ଷ ହେଲାଣି ଗୋଟେ କିଭଳି ଗୋଟେ ଭିନ୍ନ ମାନସିକତା ସୃଷ୍ଟି ହେଇଛି। ସେଥିପାଇଁ ଅବଶ୍ୟ କେବଳ ଯେ ଇଏ ନୁହେଁ, ସାମ୍ବାଦିକମାନେ ବି ଅନେକାଂଶରେ ଦାୟୀ। ସାମ୍ବାଦିକମାନେ ସେମାନଙ୍କ ଚରିତ୍ର ବି ବଦଳି ଦେଇଛନ୍ତି। ଅନେକ କ୍ଷେତ୍ରରେ ସାମ୍ବାଦିକତା ବଦଳି ଯାଇଛି। ତେଣୁ ଲୋକଙ୍କର ଇଏ ମାନେ ସେମାନଙ୍କ ପ୍ରତି ଯେଉଁ ମାନସିକତା, ସେଇଟା ବି ବଦଳି ଯାଇଛି। ସେଥିପାଇଁ ଉଭୟ ଦାୟୀ। କିନ୍ତୁ ଏହା ସତ୍ୟ ଯେ ବିଗତ କିଛି ବର୍ଷ ଧରି ସାମ୍ବାଦିକମାନେ ଅସୁରକ୍ଷିତ ମନେ କରୁଛନ୍ତି। ପ୍ରତ୍ୟେକ ବର୍ଗରେ, ପ୍ରତ୍ୟେକ ପେଶାରେ କିଛି ଭଲ ଲୋକ ଅଛନ୍ତି, କିଛି ଖରାପ ଲୋକ ଅଛନ୍ତି। ହଁ, ତା ମାନେ କିଛି ଖରାପ ଲୋକଙ୍କ ପାଇଁ ସମଗ୍ର ଜାତିଟାକୁ ନିନ୍ଦା କରିବାର ଆବଶ୍ୟକତା କିଛି ନାହିଁ। ତେଣୁ ସାମ୍ବାଦିକ ମଧ୍ୟ ଗୋଟେ ଜାତି। ସାମ୍ବାଦିକମାନଙ୍କର ସୁରକ୍ଷା, ନିରାପତ୍ତା ସର୍ବାଦୌ ଅପରିହାର୍ଯ୍ୟ। ସେଇଟା ରାଜ୍ୟ ସରକାର, କେନ୍ଦ୍ର ସରକାର ଉଭୟ ବୁଝିବା ଦରକାର। କେନ୍ଦ୍ର ସରକାର ବି ଏମିତି ସିଧାସଳଖ ନହେଲେ ମଧ୍ୟ ପରୋକ୍ଷ ଭାବରେ ସାମ୍ବାଦିକତାକୁ ପ୍ରଭାବିତ କରୁଛନ୍ତି, ରାଜ୍ୟ ସରକାର ବି ପ୍ରଭାବିତ କରୁଛନ୍ତି। ବିଭିନ୍ନ ରାଜନୈତିକ ଦଳ ମଧ୍ୟ, ବର୍ତ୍ତମାନର ସାମ୍ବାଦିକତା ବିଭିନ୍ନ ଦଳମାନଙ୍କ ଭାବନା ଭିତରେ ସୀମିତ ରହିଯାଇଛି। ତେଣୁ ଲୋକଙ୍କର ବିଶ୍ୱାସ ବି ସାମ୍ବାଦିକଙ୍କ ଉପରୁ କମିଯାଉଛି। ତ ଲୋକଙ୍କ ଉପରୁ ଯେତେବେଳେ ଲୋକଙ୍କର ସାମ୍ବାଦିକ ଉପରୁ, ସାମ୍ବାଦିକଟା ଗୋଟେ ସେତୁ, ସରକାର ଆଉ ଲୋକଙ୍କ ଭିତରେ ସାମ୍ବାଦିକ ଗୋଟେ ସେତୁ। ସେତୁବନ୍ଧ ଯେତେବେଳେ ଦୁର୍ବଳ ହୋଇଯାଉଛି, ସେତୁ ଯେତେବେଳେ ଭରସାହୀନ ହୋଇଯାଉଛି, ସେଇ ସେତୁ ଉପରେ ଚାଲିବା ଯେତେବେଳେ ଲୋକଙ୍କର ଭରସା ପାଉନି, ହଁ, ତେଣୁ ସେତେବେଳେ ଲୋକଙ୍କର ଆକ୍ରୋଶ ଆସିବା ସ୍ୱାଭାବିକ। ଯେତେବେଳେ ରାଜନୀତି ଦ୍ୱାରା ପ୍ରଭାବିତ, ମୁଁ କଂଗ୍ରେସ ମନେକର କେହି ଜଣେ ସାମ୍ବାଦିକ ବିଜେପିର ସମର୍ଥକ, ସେ ଯାଇକି ବିଜେଡ଼ି ଲୋକ ବିରୁଦ୍ଧରେ କଲେଣି। କେହି ଜଣେ ବିଜେଡ଼ି ସମର୍ଥକ କି ସେ ଯାଇକି ବିଜେପି ବିରୁଦ୍ଧରେ କଲେଣି। ଏଇଭଳି ଯେଉଁ ଆକ୍ରୋଶମୂଳକ, ଅତୀତରେ ଦେଖିଥିବେ ବିଜେପି ପାର୍ଟି ଅଫିସ୍ ସାମ୍ନାରେ ନନ୍ଦିଘୋଷ ସାମ୍ବାଦିକଙ୍କୁ ମଧ୍ୟ ଠେଲାପେଲା କରାହେଇଥିଲା। ହଁ, ଏବେ ସେମିତି ଦେଖନ୍ତୁ, ଅର୍ଗସ ସାମ୍ବାଦିକକୁ ବର୍ତ୍ତମାନ ସେ କୁକୁର ଛାଡ଼ିଲା ଭଳି ହୀନ ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଘଟିଗଲା। ତେଣୁ ଏଭଳି ଘଟଣା କାହିଁକି ଘଟୁଛି? ଯେତେବେଳେ ସମଗ୍ର ସାମ୍ବାଦିକତା ଏବେ ରାଜନେତାମାନଙ୍କର, ରାଜନୈତିକ ଦଳର ପୃଷ୍ଠପୋଷକତା କଲା ଭଳି ଲୋକ ଅନୁଭବ କରୁଛନ୍ତି। ତେଣୁ ବର୍ତ୍ତମାନ ଏବେ ସମୟ ଆସିଛି, ସମସ୍ତେ ଆତ୍ମ ଅନୁଶୀଳନ କରିବା ଦରକାର। ସାମ୍ବାଦିକତା, ସାମ୍ବାଦିକ ଏବଂ ସାମ୍ବାଦିକତା ଯେଉଁ ଗଣମାଧ୍ୟମ ଚଲାଉଥିବା ସଂସ୍ଥାମାନେ ମଧ୍ୟ ଚିନ୍ତା କରିବା ଦରକାର, ସାମ୍ବାଦିକତାର ପରିଭାଷା କ'ଣ ହେବା ଦରକାର। ସରକାର ମଧ୍ୟ ସାମ୍ବାଦିକମାନଙ୍କ ପାଇଁ ଆବଶ୍ୟକ ସୁରକ୍ଷା, ପ୍ରୋତ୍ସାହନ ଯୋଗାଇ ଦେବା ଦରକାର। ସରକାର ଅନ୍ୟ ପେସା ପାଇଁ ଦେଉଛନ୍ତି, ଓକିଲଙ୍କ ପାଇଁ କଲେ, ଡାକ୍ତରଙ୍କ ପାଇଁ କଲେ, ଅନ୍ୟାନ୍ୟ ସରକାରୀ ଚାକିରିଙ୍କ ପାଇଁ କଲେ। ଇଏ ତ କର୍ତ୍ତବ୍ୟରତ ସାମ୍ବାଦିକ ପାଇଁ ଗୋଟେ ସୁରକ୍ଷା ଆଇନ ଆଣିବାରେ କ'ଣ ଅସୁବିଧା ହେଉଛି? ଠିକ୍ ଅଛି, ଯେଉଁମାନେ ଭୁଲ କରୁଛନ୍ତି ତାଙ୍କୁ ଦଣ୍ଡ ଦିଆଯାଉ। ଯେଉଁମାନେ ଭୁଲ କରିଛନ୍ତି, ଯେଉଁମାନେ ରାଜନୈତିକ ପୃଷ୍ଠପୋଷକତା ରଖି କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ସାମ୍ବାଦିକ ଆମେ ସମର୍ଥନ କରିପାରିବୁ ନାହିଁ, ଯଦି ତାଙ୍କର କାର୍ଯ୍ୟରେ ରାଜନୈତିକ ଉଦ୍ଦେଶ୍ୟ ଥିବ। କିନ୍ତୁ ଯଦି ଗୋଟେ ସାମ୍ବାଦିକ କାମ କଲାବେଳେ ନିଷ୍ଠାପର ଭାବରେ, ନିରପେକ୍ଷ ଭାବରେ କାମ କଲାବେଳେ ଯଦି କେହି ବାଧା ଦେଉଛି, ସର୍ବପ୍ରଥମ ବ୍ୟକ୍ତି ଭାବେ ଆମେ ତାର ବିରୋଧ କରିବୁ। ରାଜ୍ୟ ସରକାର, ତେଣୁ ବର୍ତ୍ତମାନ ସମୟ ଆସିଛି, it's too late ବର୍ତ୍ତମାନ ହେଇଗଲାଣି, ବହୁତ ବିଳମ୍ବ ହେଇଯାଇଛି। ବର୍ତ୍ତମାନ ଆଣନ୍ତୁ ତୁରନ୍ତ ସାମ୍ବାଦିକମାନଙ୍କ ପାଇଁ ଗୋଟେ ସୁରକ୍ଷା ଆଇନ ଆଣିବା ବର୍ତ୍ତମାନ ସମୟର ବଡ଼ ଆବଶ୍ୟକତା।